ବ୍ରହ୍ମପୁରରେ ଛାତ୍ରୀଙ୍କୁ ରାଗିଂ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦୁଇ ଛାତ୍ର ଗିରଫ, ତିନି ଛାତ୍ର ଅଟକ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ। ରାଗିଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରୁ ଜଣାପଡ଼ୁଛି କିପରି ଜୁନିୟର ଛାତ୍ରଛାତ୍ରୀଙ୍କୁ ରାଗିଂ କରୁଛନ୍ତି ସିନିୟର। ଏଥିରେ ଯୁକ୍ତ ଦୁଇରେ ପଢୁଥିବା ଜଣେ ଛାତ୍ରୀଙ୍କୁ କିଛି ଛାତ୍ରଛାତ୍ରୀ ରାଗିଂ କରୁଥିବାର ଦୃଶ୍ୟ ରହିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଏହି ଦୁଇ ଜଣ ହେଲେ ଅଭିଷେକ ନାୟକ ଏବଂ ବାବୁଲ ପଣ୍ଡା। ଗିରଫ ଦୁଇ ଛାତ୍ରଙ୍କୁ କଲେଜରୁ ବହିଷ୍କାର ପାଇଁ ପୋଲିସ କଲେଜ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିଛି। ଏହା ସହ ରାଗିଂ ଘଟଣାରେ ତିନି ଜଣ ନାବାଳକ ଛାତ୍ରଙ୍କୁ ଅଟକ ରଖାଯାଇଛି। ଏମାନଙ୍କୁ ଏକ ବର୍ଷ ଯାଏ ନିଲମ୍ବିତ କରିବା ପାଇଁ ସୁପାରିଶ ହୋଇଛି। ଭାଇରାଲ ଭିଡିଓ ଘୁରି ବୁଲୁଥିବା ବେଳେ ବଡ଼ବଜାର ପୋଲିସ ନଜରକୁ ଆସିଥିଲା। ତଦନ୍ତ ବେଳେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ରାଗିଂର ମୁଖ୍ୟ କୁହାଯାଉଥିବା ଛାତ୍ରକୁ ପୋଲିସ ଚିହ୍ନଟ କରିବା ପରେ ହରିଡ଼ାଖଣ୍ଡି ଶାନ୍ତିନଗର ଅଞ୍ଚଳରୁ ତାକୁ ଉଠାଇ ଆଣିଥିଲା। ସୂଚନା ମୁତାବକ, ଛାତ୍ରୀ ଜଣକ ଚଳିତ ବର୍ଷ ବିନାୟକ ଆଚାର୍ଯ୍ୟ କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ନାମ ଲେଖାଇଥିଲେ। ଗିରଫ ଅଭିଯୁକ୍ତ ଅଭିଷେକ ପୂର୍ବରୁ ଏକ ଅପରାଧିକ ମାମଲାରେ ଗିରଫ ହୋଇଥିଲା। ଗତକାଲି ସେ ଅନ୍ୟ ସହଯୋଗୀଙ୍କ ସହ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଏଭଳି କାଣ୍ଡ ଘଟାଇଥିଲା। ପୁଣି ତାର ଭିଡିଓ ରେକର୍ଡିଂ କରିବାକୁ ମଧ୍ୟ ସହପାଠୀଙ୍କୁ କହିଥିଲା। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ରାଗିଂକୁ ନିଷେଧ କରାଯାଇଥିବା ବେଳେ ଆଣ୍ଟି ରାଗିଂ ସେଲ୍ ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଯଦି ଆଣ୍ଟି ରାଗିଂ ସେଲ୍ କୌଣସି ପଦକ୍ଷେପ ନେଉନାହାନ୍ତି, ତେବେ ନିକଟସ୍ଥ ପୋଲିସ ଥାନା କିମ୍ବା 112 ନମ୍ବରରେ କଲ୍ କରି ଜଣାଇ ପାରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। Bureau report, Dreams Rider.
ମୁଁ ବିବାହ କରିଛି କହିଲେ ମା ଗିଆ ହେଲା। ଇଆଡ଼େ ଅନା କହିଲେ ବୁଝୁଛି ନା ନାଇଁ ତତେ ଓଡିଆରେ ନା ଆହୁରି କଣ କରିବ? ଆଉ ଥରେ ଅନେଇ ମୋ ବିଜନ ତୁ ହାତଟା ଧଇଲି, ତୁ ହାତଟା ଧଇଲି। ଏ ବିଜନ ଯାଉ କରାହେଇଛି। ଅନା ସିଆଡେ, ଅନା ସିଆଡେ, ଏ ଅନା କହିଲୁ ପରା ବେ। ଏ ଅନା, ଏ ଅନା, ରୁହ, ସମସ୍ତେ ସାଇଡରେ ରହି, ଭିଡିଓ ଚାଲିଛି ନା। ହଁ, ହେଲା। ଏ ରୁହ, ଗାଲୁ କିସ୍ ଲାଷ୍ଟ, ତାପରେ ଚାଲିବ ତମକୁ। ଏ ଭିଡିଓ ଷ୍ଟାର୍ଟ ରେ।
ଟେନସନ ନିଅନି, କର।
ବୁଝି ଦେଇ ମୁଁ ଏଟା ମୁଁ ଦେଇଛି। ଅନ୍ନ ସିଆଡେ, ଅନ୍ନ ସିଆଡେ, ଅନ୍ନ।
1, 2, 3।